ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ଆସିଲେ ଘରକୁ, ଯେତେବେଳେ ରୁହିଙ୍କୁ ଦେଖିଲେ ଏ ଅବସ୍ଥାରେ ତାଙ୍କୁ ଧରିଲେ ମାରିବା ପାଇଁ। ଆଉ ସେହି ସମୟରେ ରୁହି ବହୁତ ଜୋର ଚିତ୍କାର କରୁଛନ୍ତି, କିନ୍ତୁ ତାଙ୍କୁ ନ ମାରିକି ତାଙ୍କ ହାତରୁ ରସି କାଟିକି ତାଙ୍କୁ କୁଣ୍ଢେଇ ପକେଇଲେ। ଆଉ ରୁହି କହିଲେ ମିଛ ଚିକିଙ୍କ ନାଁରେ। କହିଲେ, ଆଈ, ମୁଁ କହୁଥିଲି ନା ସେ ହିଁ ଚିକି ବୋଲି, ଆଉ ସେ ହିଁ ରାମକୁ ମାରିବାକୁ ଚେଷ୍ଟା କରୁଥିଲା। ସେ ପାଗେଳି ହେଇସାରିଛି। ମୋତେ ମୁଁ ଯେତେ ମନା କରିବାରୁ ମୋତେ ଏମିତି ବାନ୍ଧି ଦେଇଛି ଆଉ ରାମକୁ ନେଇକି ଏଠାରୁ ପଳେଇ ଯାଇଛି। ଆଉ ସେ ପୁରା ପାଗଳ ହେଇଯାଇଛି ଆଉ ମାରିବାକୁ ସମସ୍ତଙ୍କୁ ପ୍ରସ୍ତୁତ ଅଛି। ଆଉ ତୁମେ ଆଈ ଜାଣିଛ ସେ ଚିକି ହିଁ ବୋଲି ମୁଁ ଜାଣିଲା ପରେ ଏସବୁ କାଣ୍ଡ ସେ କରିଛି। ଏପଟରେ ଚିକି ଦେବୀ ମାଆଙ୍କ ଆଶୀର୍ବାଦରୁ ଯେତେବେଳେ ଗାଡ଼ିଟି ଖରାପ ହେଇଯାଇଛି, ଗୋଟେ ଟଲିରେ ରାମକୁ ନେଇକି ଯାଉଛନ୍ତି ଆଉ ବହୁତ ଜୋର କାନ୍ଦୁଛନ୍ତି, ଦେବୀ ମାଆଙ୍କୁ ଡାକୁଛନ୍ତି, ମା, ତୁମେ କେବେ ବି ହେଲେ ଏମିତି ଅନ୍ୟାୟ ମୋ ସହିତ କରିପାରିବ ନାହିଁ। ଇଂଲିଶ ମିଡ଼ିୟମ୍ ପିଙ୍କି ପ୍ରମିସ୍ କରିଥିଲ ମୋ ସହିତ, କେବେ ବି ହେଲେ ମୋତେ ଛାଡ଼ିକି ଚାଲି ଯାଇପାରିବ ନାହିଁ। ଏମିତି କହିକି ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, ଦେବୀ ମା, ତୁମକୁ ଆଜି ତୁମର ଝିଅ ପାଇଁ କିଛି କରିବାକୁ ପଡ଼ିବ, ଆଉ ତୁମେ ମୋତେ ସାହସ ଦିଅ, ଶକ୍ତି ଦିଅ। ଆଉ ଟଲିରେ ନେଇକି ଯିବା ପାଇଁ ଗୋଟେ ବୁଢ଼ା ଲୋକ ଆସୁଛନ୍ତି ଆଉ ତାଙ୍କୁ ସାହାଯ୍ୟ ମାଗିକି ନେଇକି ଯାଉଛନ୍ତି ଟଲିରେ। ଆଉ ସେ କହୁଛନ୍ତି ଯେ ଜାଗା ବହୁତ ରାସ୍ତା ଖରାପ, ଆଉ ତମେ ଝିଅ ଦେଖିକି ଯିବ। କହୁଛନ୍ତି, ଦେବୀ ମା, ଏ ତା ସ୍ୱାମୀ ପାଇଁ କେତେ କଷ୍ଟ କରୁଛି, ତାକୁ ଭଲରେ ଭଲରେ ନେଇକି ଘରେ ପହଞ୍ଚେଇ ଦିଅ ଡାକ୍ତରଖାନାରେ, ଆଉ ଏମିତି ହସ୍ପିଟାଲରେ ଯାଇକି ତା ସ୍ୱାମୀ ଦେହ ଭଲ ହେଇଯାଉ, ଏମିତି କହୁଛନ୍ତି ସେ ବୁଢ଼ା ଜଣକ। ଆଉ ତାପରେ ଦେବୀ ମାଆଙ୍କ ଆଶୀର୍ବାଦରୁ ଟଲିଟି ଗୋଟେ ଖାଲରେ ପଶିଯାଉଛି। ଆଉ ଦେବୀ ମାଆଙ୍କୁ ଡାକିକି ଚିକି ସେଠାରୁ ପେଲିକି ଯାଉଛନ୍ତି। ଆଉ ରାମ ଯେତେବେଳେ ହାତ ପକେଇ ଦେଇଛନ୍ତି ତଳେ, ପୁରା ମୃତ୍ୟୁ ମୁଖରେ ପୁରା ପଡ଼ିଛନ୍ତି। ଆଉ ଯେତେବେଳେ ବିପଦରେ ଅଛନ୍ତି, ଚିକି ବହୁତ ଡରି ଯାଇଛନ୍ତି। କହୁଛନ୍ତି, ମୋତେ ତମେ ଛାଡ଼ିକି ଚାଲି ଯାଇପାରିବ ନାହିଁ, 100 ଜନ୍ମ ପାଇଁ ମୁଁ ସହିତ ତୁମ ସହିତ ରହିବି, ଆଉ ତୁମେ ଏମିତି ଚାଲିଗଲେ ଚିକି କେବେ ବି ହେଲେ ତୁମ ବିନା ରହିପାରିବ ନାହିଁ। ତୁମେ ମାଇଣ୍ଡ କରିବ ଚିକି ଯଦି ତୁମେ ଛାଡ଼ିକି ଚାଲିଯାଅ। ଏମିତି କହିକି ଯେତେବେଳେ ବହୁତ କାନ୍ଦୁଛନ୍ତି, ଦେବୀ ମାଆଙ୍କ ଆଶୀର୍ବାଦରୁ ତାଙ୍କ ହାତ ତାଙ୍କ ହାତରେ ପିଙ୍କି ପ୍ରମିସ୍ କରିଥିବାରୁ ଯେତେବେଳେ କହୁଛନ୍ତି, ତାପରେ ରାମ ତାଙ୍କ ହାତ ଦେଉଛନ୍ତି ଆଉ ଟିକେ ଚେତା ଫେରୁଛି। ଦେବୀ ମାଆଙ୍କୁ ଧନ୍ୟବାଦ ଦେଇ ଚିକି କହୁଛନ୍ତି, ମୋତେ କେମିତି ମୋ ସିନ୍ଦୁର ଫେରେଇ ଦିଅ ଦେବୀ ମା, ମୁଁ ଏତିକି ମାଗୁଛି। ଏପଟରେ ରୁହି ଯେତେବେଳେ ମିଛ କହିସାରିଛନ୍ତି ଚିକିଙ୍କ ନାଁରେ, ବହୁତ ଜୋର ରାଗି ଯାଇଛନ୍ତି ଜେଜେମା ଆଉ କହୁଛନ୍ତି, ମୁଁ କେବେ ବି ହେଲେ ଛାଡ଼ିବିନି ସେ ଚିକିକି, ଜୀବନରୁ ମାରିଦେବି। ଅନୁଜକୁ ଦେଖିକି ଜେଜେମା ଚୁପ୍ ହେଇଯାଇଛନ୍ତି ଯିବାବେଳେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୁହିଙ୍କର ସ୍ୱପ୍ନ ଥିଲା ଜେଜେବାପା ଆଉ ଘର ପରିବାର ତାଙ୍କୁ ମାରିବାଟା, କାରଣ ସେ ଯେତେବେଳେ କହୁଛନ୍ତି ପଇସା ମୋର ଦରକାର ନାହିଁ, ମୁଁ ହେଉଛି ଏଠାରୁ ଛାଡ଼ି ଚାଲିଯିବି, ସେହି ସମୟରେ ସ୍ୱପ୍ନ ଦେଖୁଥିଲେ। ସ୍ୱପ୍ନ ଯେତେବେଳେ ଭାଙ୍ଗିଲା ପରେ ଜେଜେମାଙ୍କୁ ଦେଖି ବହୁତ ଜୋର କହିଛନ୍ତି, ଏ ବୁଢ଼ୀ ତ ମୋ କଣ୍ଢେଇ କଣ୍ଟ୍ରୋଲରେ ଅଛି, ମୁଁ ଆକୁ ଯେମିତି କହିବି ସେ ହିଁ ମୋ ସେମିତି ହେବ। ଏବେ ସତରେ କ'ଣ ରାମଙ୍କ ଜୀବନ ବଞ୍ଚିପାରିବ ଆଉ ଚିକି କ'ଣ ଫେରି ପାଇବେ ତାଙ୍କ ସିନ୍ଦୁର? ଆଉ ଜେଜେମାଙ୍କ ଆଗରେ ଯେଉଁ ମିଛ କହିଛନ୍ତି ସେ ସତ କେମିତି ସାମ୍ନା କରିବେ? ପ୍ରକୃତ ଚିକି ହିଁ ସିଏ ହିଁ ଦୁର୍ଗା, ଆଉ ଏସବୁ ରୁହିର ନାଟକ, ଆଉ ସେ ହିଁ ଜଣେ କ୍ରିମିନାଲ, ରାମକୁ ମାରିବାକୁ ଚାହୁଁଥିଲା। ଏ ସତ ପ୍ରକୃତରେ କ'ଣ ସାମ୍ନାକୁ ଆସିବ?